ପନିପରିବା ଦେଇଛି ଗାଁକୁ ସ୍ୱତନ୍ତ୍ର ପରିଚୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାଠାରୁ 2 କିଲୋମିଟର ଗଲେ ପଡ଼େ ଗୋଡାଳ ଗ୍ରାମ। ଗ୍ରାମଟି ସବୁଜ ପନିପରିବା ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗ୍ରାମର ପରିଶ୍ରମୀ ମଣିଷମାନେ ଅନ୍ୟ ଲୋକ ଉପରେ ନିର୍ଭର ନକରି ନିଜସ୍ୱ ଉଦ୍ୟମରେ ବଞ୍ଚିବାର ରାହା ଖୋଜି ଆଜି ବେଶ୍ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଯାହା ଅନ୍ୟ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଚାରିଆଡ଼େ ସବୁଜ ବନାନୀ, ରଙ୍ଗ ବେରଙ୍ଗ ସବୁଜ ପନିପରିବା। ଗାଁକୁ ପଶିଗଲେ ମହମହ ବାସ୍ନା ସାଙ୍ଗକୁ ପରିବେଶ ଆହୁରି ମନଲୋଭା।
ନା କାଣା?
ବଳଭଦ୍ର ପଟେଲ।
କେନ୍ ଗାଁ କି?
ଗୋଡାଳ।
ହଁ, ତ ଆପଣ ଚାଷ କରିକିନା କେତେ ଲାଭବାନ ହଉଛନ୍?
ନାଇଁ ନା ଆଜ୍ଞା, ଏଠି ପନିପରିବା ଚାଷ ନା ଲାଭ ନି ହେବାର୍। ଧାନ ଚାଷରେ ଲାଭ ହଉଥିଲା। ଏବେ ଧାନ କରି କରି ବି ଲାଇନ୍ ବିଲ୍ ଦିଅ ବୋଲଛେ।
ଏହିଭଳି ପରିବେଶ ମଧ୍ୟରେ ଗାଁ ଲୋକେ ସକାଳୁ ଉଠି ପରିବା ତୋଳି ବିକ୍ରି ପାଇଁ ବିଭିନ୍ନ ବଜାର ଓ ସିନାପାଲି ଦୈନିକ ବଜାରକୁ ନେଇଯାଆନ୍ତି। ସେଠାରେ ଗୋଡାଳ ପରିବାକୁ ଅପେକ୍ଷା କରିଥାନ୍ତି ଲୋକ। ବିକ୍ରି ସାରି ଫେରୁଥିବା ବେଳେ କିଛି ସମୟ ବିଶ୍ରାମ ନେବା ପରେ ପୁଣି ଚାଲିଯାଆନ୍ତି ବିଲକୁ। ମୁଣ୍ଡ ଝାଳ ତୁଣ୍ଡେ ମାରି ବହୁ ପରିଶ୍ରମ ପରେ ପନିପରିବା ଫଳାଇ ଏବେ ବେଶ୍ ଖୁସିରେ ଦିନ କାଟୁଛନ୍ତି ଏହି ଗାଁ ଲୋକେ।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଶିଷ୍ୟରାମ ପଟେଲ।
କେନ୍ ଗାଁ କି?
ଗାଁ ଗୋଡ଼ାଲ।
ହୁଁ ହୁଁ ଆଜ୍ଞା, ଇ ଚାଷ କରି କରି ଆପଣ କେତେ ଲାଭବାନ ହେଉଛନ୍?
ସିନାପାଲି ଭାୟା। ଦେଖୁନ୍ ଆଜ୍ଞା, ଚାଷ କରି କରି ତ ଜ୍ୟାଦା କିଛି ଲାଭବାନ ନାଇଁ ନା। ହେ ବର୍ଷକେ 20,000 25,000 ଖଣ୍ଡେ ମିଲ୍ସି। ଆଉ ଏଇନା ଖରାନେ ଖରାରେ ଖଟି କରି ଯଦି ଆମେ କର୍ମୁ ବେଲେ ପରିବାରକେ ଚଲେଇ ପାରୁଛୁଁ। ଯେହେତୁ ବାହାରକେ ଦାଦନ ଖଟି ଯିବା ଅପେକ୍ଷା ଇ ପାଖେ ନେ ଇ କରୋନା ଟାଇମ୍ ନେ ଯଦି ଆମେ ବାହାରକେ ଯାଇକରି ରୋଗ ଧରେ ହେବା ଅପେକ୍ଷା ଇ ପାଖେ ଯେନ୍ଟା ହଉ ଦୁଃଖ କରି କରି ପିଲା ଛୁଆକେ ପୋଷବା ଲାଗି ଯେନ୍ଟା ବାହାରୁଛେ, ସେଟା କମେଇ କରି ଖାଉଛୁଁ ଆରୁ।
ଇ ଧାନ ଚାଷ ନେଇ କରିକିନା ପନିପରିବା କାଁ ଯେ କରୁଛନ୍?
ଧାନ ଚାଷ ବେଲେ ଦେଖୁନ୍ ଆଜ୍ଞା, ଇ ଖରାରେ ଏମିତି ଅସୁବିଧା ହଉଛେ, ଧାନର ଗୋଟେ ମାନେ ସବୁ କିଛି ଅବ୍ୟବସ୍ଥା ହେଇଯାଇଛେ, ଯେନ୍ଟାକି ଆମେ ରୋଗ ପୋକ ଲାଗଲା ବେଲେ ଖତ ସାର ଦେବାର୍ କି ତାର ଟ୍ରିଟମେଣ୍ଟ କରବାର୍ ଯେନ୍ଟା ଆମକେ ଟିକେ ମୁସ୍କିଲ ପଡ଼ିଯାଉଛେ। ତାପରେ ଇନେ ଯେନ୍ ଲୋକମାନେ ବାହାରକେ ପଲେଇ ଯାଉଛନ୍, ନିଜେ କରି କରି ନିଜେ କାଟବାରଟା କାଟବାର୍ ବି ସୁବିଧା ନାଇଁ, ତ ଖରାରେ ଆମକେ ବାହାରି ଅସୁବିଧା ହଉଛେ। ସେଥିର୍ ଲାଗି ଧାନ ଚାଷ କରି କରି ଯେନ୍ଟା ଆମେ ଗୋଟେ ଥରେ ପଇସା ପାଉଥିଲୁ, ସେ ମଣ୍ଡିରେ ବି ତାର ସୁବିଧା ଠିକ୍ ନାଇଁ ନା। ମଣ୍ଡି ବାଲେ ବି ଆମକେ ବହୁତ ହଇରାଣ ଏଇଟା କରସନ୍। ଆଉ ସେଥିର୍ ଲାଗି ଧାନ ଚାଷ କରବା ଅପେକ୍ଷା ଡେଲି ଇନା କିଛି କିଛି ଆମକେ ପଇସା ମିଲୁଛେ ଆଉ ଆମର୍ ଘର ପରିବାରର ନୁନ୍ ତେଲର କିଛି ଖର୍ଚ୍ଚ ବାହାରୁଛେ, ପରିବାର ଗୁଜାରଣ ହଉଛେ। ତ ସେଥିର୍ ଲାଗି ଧାନ ଚାଷ ଟିକେ ନାଇଁ କରି କରି ଆମେ ପନିପରିବା କରୁଛୁ।
ଏହି ପନିପରିବା ଅଞ୍ଚଳର ଲୋକମାନଙ୍କୁ ବେଶ୍ ଚାହିଦା ପୂରଣ କରୁଛି, ଯାହା ବେଶ୍ ସୁସୁଆଦିଆ ମଧ୍ୟ। ସିନାପାଲି ଅଞ୍ଚଳ ବ୍ୟତୀତ ଛତିଶଗଡ଼ ଅଞ୍ଚଳର ହାଟ ବଜାରଗୁଡ଼ିକରେ ମଧ୍ୟ ବେଶ୍ ଚାହିଦା ରହିଛି। ମହିଳାମାନେ ମୁଣ୍ଡରେ ବୋହି ବିକ୍ରି ପାଇଁ ନେଉଥିବା ବେଳେ ପୁରୁଷମାନେ ସାଇକେଲ ଓ ବାଇକ୍ ଯୋଗେ ବିଭିନ୍ନ ସ୍ଥାନକୁ ନେଇ ବିକ୍ରି କରିବାକୁ ନେଇଯାଇଥାନ୍ତି। ଏପରିକି ବିବାହ, ଏକୋଇଶିଆ ପୂଜା ପାର୍ବଣ ସହ ଅନେକ ସଭା ସମିତି ଭୋଜି ପାଇଁ ଗାଁକୁ ଯାଇ ପନିପରିବା ଆଣିଥାନ୍ତି। ଏହି ପନିପରିବା ବିକ୍ରି କରି ବେଶ୍ ଲାଭବାନ ହେଉଥିବା ବେଳେ ଆର୍ଥିକ ଅବସ୍ଥାରେ ମଧ୍ୟ ବେଶ୍ ସୁଦୃଢ଼ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଧାନ ଚାଷ କରିଛୁଁ ବି ଏବେ କେନେ ବିକସୁଁ? ଖୁବ୍ ଅସୁବିଧା। କାଟବାକେ ବି ଲୋକ୍ ନି ମିଲବା। ଫେର୍ ମସିନ୍ ନେ କାଟୁଛୁଁ, 3000 ଟଙ୍କା ନଉଛନ୍ ଘଣ୍ଟା। ସେଥିନେ ଏବେ ମଣ୍ଡିକେ ନେଲେ ବି ତମର ତ କାର୍ଡ଼ ନି ହେଲା ଆର୍ ଇ ଲାଇନ୍ ବିଲ୍ ନେଇ ନେ, ଆର୍ କେନ୍ ବାଟୁନ୍ ତମର ଧାନ ନେମୁ ବୋଲି ଫେର୍ ସେଠ୍କେ ଦଉଛୁଁ 1000 1200 ନେ ମଞ୍ଜ ନେ। କେତେ ଅସୁବିଧା, ଲାଭ ହାନି ଏଖା ହଉଛେ।
ଗାଁର ଲୋକେ କେବେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଆନ୍ତି ନାହିଁ। ନିଜ ଗାଁ ମାଟିରେ ନିଜେ ପରିଶ୍ରମ କରି ଅନ୍ୟକୁ ମଧ୍ୟ ରୋଜଗାର ଦେଉଛନ୍ତି। ଦିନ ଥିଲା ତେଣ୍ଡାରେ ପାଣି ଉଠାଇ ଚାଷବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରିହାତିରେ ପାଇପ୍ ଓ ବୋର୍ ଖନନ କରି ପାଣି ଉଠାଇ ଚାଷବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ଗାଁର ଲୋକେ ଚାଷବାସ କରି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ହେଲେ ଏ ବର୍ଷ ଲକଡାଉନ୍ ପାଇଁ ଏହାର ପ୍ରଭାବ ପନିପରିବା ଉପରେ ପଡ଼ିଛି। ଚାଷୀମାନେ ପନିପରିବା ବିକ୍ରି ନ କରିପାରି ଭାଙ୍ଗି ପଡ଼ିଛନ୍ତି। ପରିବାଗୁଡ଼ିକ ବିଲରେ ହିଁ ପଚିସଢ଼ି ଯାଉଛି, ଚାଷୀମାନେ କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ। ଗାଁରେ ମହିଳାମାନେ ମଧ୍ୟ ଖୁବ୍ ପରିଶ୍ରମୀ। ସେମାନେ ପୁରୁଷମାନଙ୍କୁ ସହଯୋଗ କରିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରଙ୍କ ରିହାତିରେ ବେଶ୍ ଫାଇଦା ଉଠାଉଛନ୍ତି। ଏହି ଗାଁର କୃଷକମାନଙ୍କୁ ସିନାପାଲି କୃଷି ବିଭାଗ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି ଗାଁ ଲୋକଙ୍କ ଚାଷ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ବର୍ଷସାରା ତାଜା ପନିପରିବା ମିଳିଥାଏ। ଏହାକୁ ଦେଖି ଆଖପାଖ ଗାଁ ଲୋକେ ମଧ୍ୟ ଚାଷ କରିବା ଆରମ୍ଭ କରିଦେଇଛନ୍ତି, ଯାହା ଏହି ଗାଁ ଲୋକଙ୍କୁ ବେଶ ପରିଚୟ ଦେବା ସହ ଆତ୍ମନିର୍ଭରଶୀଳ କରିପାରିଛି।
ହେଲେ ଏଇଟା ଗୋଟେ ଅସୁବିଧା ଅଛି ଆଜ୍ଞା। ଏବେ ଯେନ୍ ସରକାର ମାନେ ନିୟମ କରିଦେଇଛନ୍, ଯେନ୍ ଶାଗ୍ ଡାଲ୍ ବିକବାକେ ଆମକେ ଅସୁବିଧା ହେଇଯାଉଛେ। କୌଣସି ଜାଗା ବି ନାଇଁ ମିଲବାର୍। ରୋଡ଼ ମାନେ ଯେନ୍ ମାନେ ଆମେ ଯାଉଛୁଁ ଆର୍ ରୋଡ଼ ସାଇଡ଼୍ରେ ବସୁଛୁଁ, ସେନେ ବି ପୋଲିସ ବାଲେ କୌଣସି ସାଇକେଲ ବାଲା କିମ୍ବା ଗାଡ଼ିରେ ହେଲେ ସେମାନକେ ତଡ଼ି ଦଉଛନ୍ ଆଉ ଖେଦି ଦଉଛନ୍ ସେ ପାଖୁନ୍। ଆଉ ଆମର୍ ଶାଗ୍ ଡାଲ୍ ବିକି ନିକର ଯେନ୍ ଆଶା ଆମେ ପରିବାରକେ ଚଲାମୁ ବୋଲିକରି ଭାବୁଛୁଁ, ଆପଣ ଦେଖନ୍, ଏ ବାଟେ ସବୁ ବୁଢ଼ା ହେଇଯାଉଛେ, ମାନେ ବିକ୍ରି ନାଇଁ ହେଇପାରବାର୍। ଆଉ ସେଥିନେ ବି ଆମକେ ଭାରି ଅସୁବିଧା ହଉଛେ, ଯେନ୍ଟାକି ପୋଲିସ ବାଲେ ଟିକେ ସହଯୋଗ କରତେ ଆରୁ ସେମାନେ ଯଦି ଗ୍ରାହକକେ ନେଇ ଖେଦି ଦେତେ ବେଲେ ଆମେ ବିକି ପାରତୁ ଆରୁ ଆମର୍ ଯେନ୍ କମାଲାଟା କିଛି ପଇସା ହେଇପାରତା।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହିଭଳି ପ୍ରତ୍ୟେକ ଦିନର ଖବର ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସଦାବେଳେ ଆପଣଙ୍କ ସାଥିରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।